Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର ପାର୍ଟ 17। ଆଗରୁ 16ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ଓଡ଼ିଶା ହାଇକୋର୍ଟ ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ଏବଂ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ପାର୍ଟ ୱାଇଜ୍ ଆମର ପ୍ଲେଲିଷ୍ଟରେ ରହିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Electric current in a metal wire is due to the flow of. ଗୋଟିଏ ମେଟାଲ ୱେୟାରରେ ଇଲେକ୍ଟ୍ରିକ୍ କରେଣ୍ଟଟା କାହା ଦ୍ୱାରା ଫ୍ଲୋ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଲେକ୍ଟ୍ରନ୍ସ। ଗୋଟିଏ ମେଟାଲ ୱେୟାରରେ ଇଲେକ୍ଟ୍ରିକ୍ କରେଣ୍ଟଟା ଇଲେକ୍ଟ୍ରନ୍ସ ଦ୍ୱାରା ଫ୍ଲୋ ହେଇଥାଏ। Next, the first formed primary xylem elements are called. First formed primary xylem ଏଲିମେଣ୍ଟକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି protoxylem. Next, the total number of ear bones is. କାନରେ ଟୋଟାଲ କେତୋଟି ହାଡ଼ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 6। କାନରେ ଟୋଟାଲ 6 ଖଣ୍ଡ ହାଡ଼ ଥାଏ। Next, in how many parts is the human brain is divided? Human brain କେତୋଟି ପାର୍ଟରେ ଡିଭାଇଡ଼ ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 3। ସେଗୁଡ଼ିକ କ'ଣ କ'ଣ ନା, ଗୋଟିଏ ହେଉଛି ଫୋର୍ ବ୍ରେନ୍, ଆଉ ଗୋଟିଏ ହେଉଛି ମିଡ୍ ବ୍ରେନ୍, ଆଉ ଗୋଟିଏ ହେଉଛି ହିଣ୍ଡ ବ୍ରେନ୍। ହ୍ୟୁମାନ୍ ବ୍ରେନ୍ ତିନୋଟି ପାର୍ଟରେ ଡିଭାଇଡ଼ ହେଇଛି। ଗୋଟିଏ ହେଉଛି ଫୋର୍ ବ୍ରେନ୍, ଆଉ ଗୋଟିଏ ମିଡ୍ ବ୍ରେନ୍, ଆଉ ଗୋଟିଏ ହେଉଛି hind brain. Next, what was the fissionable material used in the bombs dropped at Nagasaki, Japan in the year 1945? 1945ରେ ଯେଉଁ ଜାପାନର ନାଗାସାକି ଉପରେ ଆଟମ୍ ବମ୍ ପଡ଼ିଥିଲା, ତ ସେଥିରେ କେଉଁ ଫିଜନେବୁଲ୍ ମେଟେରିଆଲ୍ ୟୁଜ୍ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ଲୁଟୋନିୟମ୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା କ୍ୱେଶ୍ଚନ୍ଟା ଏକ୍ଜାମ୍ରେ ଆସିବାର ଚାନ୍ସ ବହୁତ ରହିଛି। Next, the reason of mirage is. ମିରେଜ୍ର କାରଣ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି total internal reflection of light. ମିରେଜ୍ର କାରଣ ହେଉଛି total internal reflection of light. Next, the two elements that are frequently used for making transistors are. Transistor ତିଆରି କରିବା ପାଇଁ କେଉଁ ଦୁଇଟି ଏଲିମେଣ୍ଟ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସିଲିକନ୍ ଆଣ୍ଡ ଜର୍ମାନିୟମ୍। ଟ୍ରାଞ୍ଜିଷ୍ଟର ତିଆରି କରିବା ପାଇଁ ସିଲିକନ୍ ଏବଂ ଜର୍ମାନିୟମ୍ ଏଲିମେଣ୍ଟ ୟୁଜ୍ ହେଇଥାଏ। Next, which among the following elements has highest electronegativity? ନିମ୍ନଲିଖିତ ମଧ୍ୟରୁ କେଉଁ ଏଲିମେଣ୍ଟରେ ଅଧିକ ଇଲେକ୍ଟ୍ରୋନେଗେଟିଭିଟି ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆର୍ସେନିକ୍। ଆର୍ସେନିକ୍ରେ ଅଧିକ ଇଲେକ୍ଟ୍ରୋନେଗେଟିଭିଟି ରହିଛି। Next, of the following which hormone is associated with fight or flight concept? Fight କିମ୍ବା ଫ୍ଲାଇଟ୍ କନସେପ୍ଟ ସହିତ କେଉଁ ହରମୋନ୍ ସମ୍ବନ୍ଧିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି adrenaline. Next, itai itai disease is caused by chronic poisoning of. କାହାର ପଏଜନିଂ ଦ୍ୱାରା ଇଟାଇ ଇଟାଇ ରୋଗ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କାଡମିୟମ୍। କାଡମିୟମର ପଏଜନିଂ ଦ୍ୱାରା ଇଟାଇ ଇଟାଇ ରୋଗ ହେଇଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, which of the following device is used to measure humidity? Humidity measure କରିବା ପାଇଁ କେଉଁ ଡିଭାଇସ୍ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହାଇଗ୍ରୋମିଟର। ହ୍ୟୁମିଡ଼ିଟି ମେଜର କରିବା ପାଇଁ ହାଇଗ୍ରୋମିଟର ୟୁଜ୍ ହେଇଥାଏ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟା ଏଇ ରିସେଣ୍ଟ ଯେଉଁ RI exam ହେଇଥିଲା, ସେଥିରେ ଆସିଥିଲା। ତ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which is the longest part of alimentary canal?
ଏଲିମେଣ୍ଟାରୀ କେନେଲର ଲଙ୍ଗେଷ୍ଟ ପାର୍ଟ କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି small intestine. Next, the gas used in discharge tubes for optical decoration and advertising is. Discharge ଟ୍ୟୁବ୍ରେ କେଉଁ ଗ୍ୟାସ୍ ୟୁଜ୍ ହେଇଥାଏ ଅପ୍ଟିକାଲ ଡେକୋରେସନ୍ ଏବଂ ଆଡ଼ଭର୍ଟାଇଜିଂ ପାଇଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି neon. Next, who discovered benzene? Benzene କିଏ ଆବିଷ୍କାର କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମିଚେଲ ଫାରାଡେ। ସେ କେତେ ମସିହାରେ ଆବିଷ୍କାର କରିଥିଲେ ନା 1825 ମସିହାରେ। Next, which of the following gases reduces the oxygen carrying capacity of the blood? ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସ୍ ବ୍ଲଡ଼ରେ ଅକ୍ସିଜେନ୍ କ୍ୟାରିଂ କାପାସିଟିକୁ କମାଇ ଦେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କାର୍ବନ ମନୋକ୍ସାଇଡ୍। କାର୍ବନ ମନୋକ୍ସାଇଡ୍ ବ୍ଲଡ଼ରେ ଅକ୍ସିଜେନ୍ କ୍ୟାରିଂ କାପାସିଟିକୁ ରିଡ୍ୟୁସ୍ କରିଦେଇଥାଏ। Next, instrument for measuring light intensity is called. Light intensity measure କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲୁସିମିଟର। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। Next, in which part of the human body fat is completely digested? Human ବଡ଼ିର କେଉଁ ପାର୍ଟରେ ଫ୍ୟାଟ୍ଟା କମ୍ପ୍ଲିଟଲି ଡାଇଜେଷ୍ଟ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସ୍ମଲ୍ ଇଣ୍ଟେଷ୍ଟିନ୍। ହ୍ୟୁମାନ୍ ବଡ଼ିର ସ୍ମଲ୍ ଇଣ୍ଟେଷ୍ଟିନ୍ରେ ଫ୍ୟାଟ୍ଟା କମ୍ପ୍ଲିଟଲି ଡାଇଜେଷ୍ଟ ହେଇଥାଏ। Next, the smallest blood vessels which are one cell thick are called. Smallest blood vessel ଯାହାର ଗୋଟିଏ ସେଲ୍ ଥିକ୍, ତାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି capillaries. Next, the colour of light is determined by its. ଲାଇଟ୍ର କଲର୍ କାହା ଦ୍ୱାରା ଡିଟରମାଇନ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱେଭଲେନ୍ଥ। ଲାଇଟ୍ର କଲର୍ ୱେଭଲେନ୍ଥ ଦ୍ୱାରା ଡିଟରମାଇନ୍ ହେଇଥାଏ। Next, in atom neutron was discovered by. ଏଟମ୍ରେ neutron କିଏ ଆବିଷ୍କାର କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚାଦୱିକ୍। ନ୍ୟୁଟ୍ରନ୍ ଚାଦୱିକ୍ ଆବିଷ୍କାର କରିଥିଲେ କେତେ ମସିହାରେ ନା 1932 ମସିହାରେ। Next, which of the following is an aldehyde? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଆଲଡିହାଇଡ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି propanal. Next, the chief constituent of gobar gas is. ଗୋବର ଗ୍ୟାସ୍ର ମୁଖ୍ୟ ଉପାଦାନ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମିଥେନ୍। ଗୋବର ଗ୍ୟାସ୍ର ମୁଖ୍ୟ ଉପାଦାନ ହେଉଛି methane. Next, who invented rocket? Rocket କିଏ ଆବିଷ୍କାର କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରବର୍ଟ ଗଡାର୍ଡ। ରବର୍ଟ ଗଡାର୍ଡ ରକେଟ୍ ଆବିଷ୍କାର କରିଥିଲେ। Next, which of the following has highest penetration power? ନିମ୍ନଲିଖିତ ମଧ୍ୟରୁ କାହାର ଅଧିକ ପେନିଟ୍ରେସନ୍ ପାୱାର ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗାମା ରେଡ଼ିଏସନ୍ସ। ଗାମା ରେଡ଼ିଏସନ୍ସରେ ଅଧିକ ପେନିଟ୍ରେସନ୍ ପାୱାର ରହିଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which is the largest gland in human body? Human ବଡ଼ିରେ largest gland କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲିଭର। ହ୍ୟୁମାନ୍ ବଡ଼ିରେ ବଡ଼ ଗ୍ରନ୍ଥି ହେଉଛି liver. Next, spherical form of raindrop is due to. ରେଣ୍ଡ୍ରପ୍ର spherical form କାହା ଦ୍ୱାରା ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସର୍ଫେସ୍ ଟେନସନ୍। ସର୍ଫେସ୍ ଟେନସନ୍ ଦ୍ୱାରା ରେଣ୍ଡ୍ରପ୍ ସ୍ଫେରିକାଲ ଫର୍ମ ହେଇଥାଏ। Next, other name of platelets is. ପ୍ଲେଟଲେଟ୍ର other name କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଥ୍ରମ୍ବୋସାଇଟ୍ସ। ପ୍ଲେଟଲେଟ୍ର ଅଦର ନେମ୍ ହେଉଛି thrombocytes. Next, in a car battery electrolyte substance used in.
କାର୍ ବ୍ୟାଟେରୀରେ କେଉଁ ଇଲେକ୍ଟ୍ରୋଲାଇଟ୍ ସବଷ୍ଟାନ୍ସ ୟୁଜ୍ ହେଇଥାଏ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।